ନୂଆବର୍ଷର ଭୋଜି ହେଲା ଜୀବନର ଶେଷ ଭୋଜି।
ଦାଦା ରୁହ, ଫାଟିଗଲା, ଫାଟିଗଲା, ଫାଟିଗଲା।
ମଦ ବୋତଲରେ ସାଙ୍ଗ କାଟିଦେଲା ସାଙ୍ଗର ତଣ୍ଟି। ଜୀବନ ଲୋଭରେ ରକ୍ତ ଜୁଡୁବୁଡୁ କଟା ବେକକୁ ଜାବୁଡ଼ି ନିଜେ ଚଳାଇଥିଲା କାର। ହେଲେ ଭାଗ୍ୟ ସାଥ ଦେଲାନି। ଅଧା ରାସ୍ତାରେ କାରରେ ଟଳି ପଡ଼ିଲେ ଯୁବକ। ଦୁଇ ଅଭିଯୁକ୍ତଙ୍କ ହାତରେ ପଡ଼ିଲା ହାତକଡ଼ି। ହଁ ଆଜ୍ଞା, କେତେ ଖୁସିରେ ଯାଇଥିଲେ ନୂଆବର୍ଷ ଭୋଜି କରିବାକୁ ସାଙ୍ଗଙ୍କ ସହ। ହେଲେ ସେଇ ସାଙ୍ଗ ଯେ ବୈରୀ ସାଜି ଜୀବନ ନେଇଯିବ, ସେ କଥା କିଏ ବା ଜାଣିଥିଲା? ତଥାପି ଜୀବନ ଲୋଭରେ କଟା ବେକକୁ ଜାବୁଡ଼ି ଧରି ନିଜେ କାର ଚଳେଇ ମେଡିକାଲ ଯିବାକୁ ମନ ଟାଣ କରି ବାହାରି ଯାଇଥିଲେ ବିଚରା। ହେଲେ ଭାଗ୍ୟ ସାଥ ଦେଲାନି। ଅଧା ବାଟରେ ପ୍ରାଣବାୟୁ ଉଡ଼ିଗଲା ଯୁବକଙ୍କର। ରକ୍ତ ଜୁଡୁବୁଡୁ ଦେହ କାର ଭିତରେ ପଡ଼ି ରହିଥିବା ବେଳେ ଘେରି ଯାଇଥିଲେ ଆଖପାଖ ଲୋକେ।
ଆମର ମୋରି ପଞ୍ଚାୟତର ସେ ବ୍ୟକ୍ତି ଜଣକ ଯେଉଁ ଆଟାକ୍ ହେଇଛନ୍ତି, ଆଉ ଯେହେତୁ ସେ ଗୋଟେ ପିକନିକ୍ ପାଇଁ ଆସିଥିଲେ, ତାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଟିକେ ତାଙ୍କର ଆମର ତାର ନ୍ୟାୟ ପାଇଁ ଆମେ ସମସ୍ତେ ଆଜି ଲୋକ ଆମେ ବସିଛୁ ତାର ନ୍ୟାୟ ପାଇଁ। ଯେହେତୁ ସେ ଗୋଟେ ପିଲା, ସେ ଆସିଥିଲା ଗୋଟେ ଭଡ଼ାରେ, କାର ଭଡ଼ାରେ ଆସିଥିଲା, ତାକୁ ଯେଉଁଭଳି ଅମାନୁଷିକ ଭାବରେ ହତ୍ୟା କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ରାମେଶ୍ୱର ଜଙ୍ଗଲରେ ସାଙ୍ଗସାଥୀଙ୍କ ସହ ମୁରୁଡ଼ା ଗାଁର ପିଣ୍ଟୁ ରାଉତ ଭୋଜି କରୁଥିଲେ। କିନ୍ତୁ ନିଶାସକ୍ତ ଯୁବକଙ୍କ ସହିତ ପାଟିତୁଣ୍ଡ ଆଉ ବଚସାରୁ ଆରମ୍ଭ ହୋଇଥିଲା ଭୟଙ୍କର ଗଣ୍ଡଗୋଳ। ପରେ ଉତ୍କ୍ଷିପ୍ତ ହୋଇ ନିଶାସକ୍ତ ଯୁବକ କ୍ଷୀରୋଦ ଓ ସୂର୍ଯ୍ୟକାନ୍ତ ଏକ ମଦ ବୋତଲରେ ପିଣ୍ଟୁଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ସେତିକିରେ ମନ ବୁଝିଲାନି। ରାଗ ଜରଜର ହେଇ ସେଇ ଭଙ୍ଗା ମଦ ବୋତଲରେ ନିର୍ମମ ଭାବରେ କାଟିଦେଲେ ପିଣ୍ଟୁଙ୍କ ତଣ୍ଟି।
ଦାଦା ରୁହ, ଫାଟିଗଲା, ଫାଟିଗଲା, ଫାଟିଗଲା।
ବେକ ମୁଣ୍ଡରୁ ରକ୍ତ ବୋହୁଥିବାରୁ ଜୀବନ ବଞ୍ଚାଇବାକୁ ନିଜେ ନିଜ କାରକୁ ଡ୍ରାଇଭ୍ କରି ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଉଥିବା ବେଳେ ତୁଳସୀପୁର ଛକ ନିକଟରେ ଟଳି ପଡ଼ିଥିଲେ ପିଣ୍ଟୁ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମୁଁ ଅଶୋକ କୁମାର ଦାସ, ସରକାରୀ ଓକିଲ, କାକଟପୁରରେ ନିଯୁକ୍ତି ଆଜି ଜଏନ୍ କରିଛି। କାଲି ଯେଉଁ ମର୍ଡ଼ର କେସ୍ଟି ହେଇଛି ଆମ ଥାନା ଅଣ୍ଡରରେ, ତାଙ୍କୁ ଆଜି ଆରେଷ୍ଟ କରି ଦୁଇ ଜଣ ମାନେ ଆକ୍ୟୁଜଡକୁ ଆଣିକିରି ପୋଲିସ ଫରୱାର୍ଡ଼ କରିଛି, କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। କିନ୍ତୁ ଆକ୍ୟୁଜଡମାନଙ୍କର ତରଫରୁ କୌଣସି ଓକିଲ ବେଲ୍ ପିଟିସନ୍ ମୁଭ୍ କରିପାରି ନଥିବାରୁ ତାଙ୍କୁ କଷ୍ଟଡ଼ିକି ବର୍ତ୍ତମାନ ପଠାଇ ଦିଆଗଲା। ତାଙ୍କର ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆସି ତାଙ୍କର ଏଠି ବେଲ୍ ମୁଭ୍ କରିବେ, ତା ଉପରେ ଶୁଣାଣି ହେବ। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଅନ୍ୟପଟେ ଅଭିଯୁକ୍ତ ଧୁମାଳ ଗାଁର ସୂର୍ଯ୍ୟକାନ୍ତ ମିଶ୍ର ଓ ସିଙ୍ଗପାନିଆ ଗାଁର କ୍ଷୀରୋଦ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଦୁଇ ଅଭିଯୁକ୍ତଙ୍କୁ ପଠାଇ ଦିଆଯାଇଛି। ଅନ୍ୟପଟେ ପରିବାରକୁ କ୍ଷତିପୂରଣ ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଦୋଷୀକୁ କଠୋର ଦଣ୍ଡ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ଭଙ୍ଗ ହୋଇଥିଲା। ପୋଲିସ ପେଟ୍ରୋଲିଂ ଅଭାବରୁ ଏଭଳି ଜୀବନ ଚାଲିଗଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କାଲି ସ୍ୱର୍ଣ୍ଣଲତା ରାଉତଙ୍କର ରିପୋର୍ଟ ଅନୁସାରେ ଗୋଟେ ଆମର କେସ୍ ନମ୍ବର 1/26, କାକଟପୁର ଥାନା କେସ୍ ନମ୍ବର 1/26 ରେଜିଷ୍ଟ୍ରେସନ ହେଇଛି। କାଲି ତାଙ୍କର ସେ ଯେଉଁ ବୋତଲରେ ଆମର ପିଣ୍ଟୁ ରାଉତକୁ କ୍ଷୀରୋଦ ନାୟକ ଆଉ ସୂର୍ଯ୍ୟକାନ୍ତ ମିଶ୍ର ତାଙ୍କୁ ବାଡ଼େଇଥିବାରୁ କ୍ଷତାକ୍ତ ହେଇଥିଲେ, ତାଙ୍କର ଆଜି ମୃତ୍ୟୁ ହେଇଛି। ଦୁଇ ଜଣ ଏକ୍ୟୁଜ୍ ଆମେ ତୁରନ୍ତ ଆରେଷ୍ଟ କରିଥିଲୁ ସାଙ୍ଗେ ସାଙ୍ଗେ। କାକଟପୁର, ନିମାପଡ଼ା, ଚାରି ଛକ, ଗୋପ ଥାନାର ଷ୍ଟାଫରେ ଆମର ଏସ୍ପି ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଥିଲେ, ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଆମେ ଯେମିତି ଦୋଷୀକୁ କଠୋର ଦଣ୍ଡ ଦିଆଯିବ, ସେଇ ହିସାବରେ ଆମେ ରେକର୍ଡ଼ ପ୍ରିପାରେସନ୍ କରିକିରି କେସ୍ ଚାର୍ଜସିଟ୍ କରିବୁ।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।